ॐ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଶ୍ରୀ ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ରାମାୟଣ କଥା। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ପ୍ରଭାତ ହେଇଯାଇଛି, ଅନ୍ତପୁର ଦ୍ୱାରରେ ବ୍ରାହ୍ମଣମାନେ ଆସି ସ୍ତୁତି ପାଠ କରୁଛନ୍ତି। କେଉଁଠି ନା ରାମ ସୀତାଙ୍କ ଅନ୍ତପୁରରେ, ତାଙ୍କରି ଦ୍ୱାରରେ। ତାପରେ ରାମ ସୀତା ସ୍ତୁତି ପାଠ ଶୁଣି ଶଯ୍ୟା ତ୍ୟାଗ କରି ହୃଦୟରେ ବିଷ୍ଣୁଙ୍କୁ ସ୍ମରଣ କରି ନିତ୍ୟକର୍ମ ସ୍ନାନ ଶେଷ କରି ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରି ନାରାୟଣ ସ୍ତୋତ୍ର ପାଠ କଲେ, ପାଟ ବସ୍ତ୍ର ପରିଧାନ କଲେ। ସେତେବେଳକୁ ବ୍ରାହ୍ମଣମାନେ ଆସିଗଲେଣି। ପତି ପତ୍ନୀ ବ୍ରାହ୍ମଣଙ୍କ ପାଦରେ ନମସ୍କାର କରି ଆସନରେ ବସିଲେ। ବ୍ରାହ୍ମଣମାନେ ବେଦ ଉଚ୍ଚାରଣ କଲେ। ତାପରେ ଅଯୋଧ୍ୟାରେ ନରନାରୀମାନଙ୍କୁ ରାତ୍ରିରେ ଆଉ ନିଦ ନାହିଁ, କେମିତି ପ୍ରଭାତ ହେଲେ ରାଜ୍ୟାଭିଷେକ ଦେଖିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଆଜି ମନ୍ଥରା ବିଷୟରେ ଶୁଣିବେ, ସେଇ ବିଷୟରେ ପ୍ରସଙ୍ଗ ଆଜି ଚାଲିବ। ତାପରେ ପ୍ରଭାତ ହେଲା, ବାଦ୍ୟକାରମାନେ ବାଦ୍ୟ ବଜାଇଲେ। ସେତେବେଳେ ଶଙ୍ଖ, ଭେରୀ, ତୁରୀ ଏସବୁ ବଡ଼ ବାଦ୍ୟ ଥିଲା, ସବୁ ବଜାଇଲେ। ଦେବତାମାନେ ଆକାଶରେ ଥାଇ ଦୁନ୍ଦୁଭି ବଜାଇଲେ, ଗୀତ ଗାଇ ଅପ୍ସରାମାନେ ନୃତ୍ୟ କଲେ। ପଶୁ ପକ୍ଷୀ ଜୀବଜନ୍ତୁ ମାନେ ବି ରୁଣ୍ଡ ହେଲେଣି ଅଭିଷେକ ଦେଖିବାକୁ। ସେତେବେଳେ ତ ପଶୁପକ୍ଷୀ ମାନେ କଥା କହୁଥିଲେ, ଅଯୋଧ୍ୟା ଏମିତି ସାଜସଜ୍ଜା ହୋଇଛି, ବୈକୁଣ୍ଠପୁର ବି ସେମିତି ହେବ ନାହିଁ, ତାଠାରୁ ଆହୁରି ଅଧିକା। ଦୂର ଦେଶରୁ ଯେଉଁ ଲୋକମାନେ ଅଭିଷେକ ଦେଖିବାକୁ ଆସିଥିଲେ, ଦଶରଥ ରାଜାଙ୍କୁ ବହୁତ ପ୍ରଶଂସା କରୁଥାନ୍ତି, ଏମିତି ସାଜସଜ୍ଜା ହେଇଛି। ପଛରେ ଯେଉଁମାନେ ଆସିଲେ ଆଉ ଠିଆ ହେବାକୁ ଜାଗା ନାହିଁ, ଗଛରେ ଚଢ଼ି ରହିଥାନ୍ତି ଅଭିଷେକ ଦେଖିବା ପାଇଁ। ସେହି ସମୟରେ ମନ୍ଥରା, ସେ କୈକେୟୀର ଦାସୀ, କେମିତି ବାହାରକୁ ଆସି ଦେଖିଲା ସିଂହଦ୍ୱାର ଲୋକାରଣ୍ୟ ସାଜସଜ୍ଜା ହୋଇଛି, ମୁହଁ ତାର ବଙ୍କା, ପିଠି ତାର କୁଜ, ତିନି ବାଙ୍କରେ ସେ ଚାଲେ, ତାର ବର୍ଣ୍ଣ କୁଆ ରଙ୍ଗ ଠାରୁ ବି ଆହୁରି କଳା, କୁଜିର ହୃଦୟରେ କୂଟ କପଟରେ ପରିପୂର୍ଣ୍ଣ। କୈକେୟୀ ଦଶରଥ ଯେତେବେଳେ ତାଙ୍କର ବିବାହ ସମୟରେ କୈକେୟ ରାଜା, କୈକେୟୀଙ୍କ ବାପା ଅତି ସ୍ନେହରେ ମନ୍ଥରାକୁ ଯୌତୁକ ହିସାବରେ ଦାସୀ କରି ଦେଇଥିଲେ। କାରଣ ହେଉଛି ମନ୍ଥରା କୈକେୟୀଙ୍କୁ ଆବାଲ୍ୟରୁ ପାଳିଥିଲା ମା ଭଳି। ସେଇଥିପାଇଁ କୈକେୟୀ ମନ୍ଥରାକୁ ଅତି ସ୍ନେହ କରନ୍ତି। ମନ୍ଥରା ବି କୈକେୟୀଙ୍କ ସେବାରେ ନିରନ୍ତର ଥାଏ। ମନ୍ଥରାର ବାପା ମା କିଏ ଏ ବିଷୟରେ ଅଯୋଧ୍ୟାବାସୀ ଜାଣନ୍ତି ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଟିକେ ମନ୍ଥରା ଜନ୍ମଚରିତ କହି ତାପରେ ବିଷୟବସ୍ତୁକୁ ଯିବା। ସୁରଭି ନାମରେ ସ୍ୱର୍ଗରେ ଜଣେ ଦେବମାତା ଥିଲେ। ତାଙ୍କୁ ଦେବତାମାନେ ବିନୟରେ କହିଲେ, ହେ ମାତା, ଆମ୍ଭେ ଦେବଗଣ, ତୁମ୍ଭେ ଆମର ମା। ଆମ୍ଭମାନଙ୍କର ହିତ ପାଇଁ କୃପା କରି ମର୍ତ୍ତ୍ୟଭୁବନରେ ଜନ୍ମ ହୁଅ। ନାରୀ ରୂପରେ ଜନ୍ମ ହେବ, କେବଳ ଶ୍ରୀରାମଚନ୍ଦ୍ରଙ୍କୁ ବଣକୁ ପଠାଇବା ପାଇଁ। ନାଁ ହେବ ତୁମର ମନ୍ଥରା। କୈକେୟୀର ପ୍ରିୟ ହୋଇଥିବ। ଖୁଆ ଦଣ୍ଡରେ ଯେମିତି ଦଧି ମନ୍ଥନ କରନ୍ତି ଲହୁଣୀ ବାହାରେ, ଏଠି ଯେଉଁ ଏ ମନ୍ଥରା ମନ୍ଥନ କରିବ, ସେ ମନ୍ଥନରେ ରାମଚନ୍ଦ୍ର ବନବାସ ଯିବେ। ଆଉ କ'ଣ ଅଯୋଧ୍ୟା ରାଜ୍ୟଟିକୁ ମନ୍ଥରା ହୋଇ ମନ୍ଥିଦେବ? ତାପରେ ଶ୍ରୋତା ବନ୍ଧୁ, ବିଷୟକୁ ଯିବା। ପିଲାଦିନରୁ ମନ୍ଥରା କୈକେୟୀଙ୍କୁ ପାଳିଥିଲା ବୋଲି କୈକେୟୀ ସବୁବେଳେ ମନ୍ଥରାକୁ ନିଜ ପାଖରେ ରଖିଥାନ୍ତି। ମନ୍ଥରା ଯାହା ଯାହା କୁହେ, କୈକେୟୀ ଗୁରୁଜ୍ଞାନ କରିକି ମାନେ। ଏଣେ ଅଭିଷେକ କାର୍ଯ୍ୟ ଏତେ ଆଗେଇ ଗଲାଣି, ମନ୍ଥରାକୁ ଆଉ ଜଣା ନଥିଲା। ସେ ତ ସବୁବେଳେ କୈକେୟୀ ପାଖରେ ରୁହେ, ବାହାରକୁ ଆସିବ କାହିଁକି ନା ଜାଣିବ କାହିଁକି? ଅଭିଷେକ ପୂର୍ବଦିନ ସନ୍ଧ୍ୟାବେଳେ ରାଜବାଟୀ ଛାତ ଉପରେ ଗୋଡ଼ ହାତରେ ସାବୁନ ମାରିକି ସଫାସୁତୁରା ହେଉଛି ମନ୍ଥରା। କଳା ଲୋକ, କଳା ଲୋକ ତ ଆପଣମାନେ ଜାଣିଥିବେ, ଟିକେ ବେଶୀ ସଫାସୁତୁରା ହୁଅନ୍ତି। ମୁଣ୍ଡରେ ସୁବାସିତ ଫୁଲ ଖୋସିଛି, ବଙ୍କା ମୁହଁକୁ ଦର୍ପଣରେ ଦେଖୁଛି। ଦେଖିବା କେମିତିଆ ମୁହଁଟା, କି ସୁନ୍ଦର ଦେଖାହେଉଛି। ଦେଖୁ ଦେଖୁ ରାଜଦାଣ୍ଡରେ ବାଦ୍ୟନାଦ, ଗୀତ ଗାଇବା, ବୀଣା ବାଜିବା ମନ୍ଥରା କାନରେ ବାଜିଗଲା। ଆଉ ଚମକି ପଡ଼ିଲା ମନ୍ଥରା। କୁଜି ତ ସମ୍ପୂର୍ଣ୍ଣ ଠିଆ ହୋଇପାରିବ ନାହିଁ। ସେ ବାଥରୁମ୍ କାନ୍ଥକୁ ଧରି ଅତି କଷ୍ଟରେ ଠିଆ ହୋଇ ନିରୀକ୍ଷଣ କରି ଦେଖିଲା। ରାଜଦଣ୍ଡ ପୁରା ଲୋକାରଣ୍ୟ, ପତାକା ଚାରିଆଡ଼େ ପୋତା ହୋଇଛି, ବିରାଟ ବିରାଟ ବଡ଼ ପତାକା। ଆନନ୍ଦରେ ଗୀତ ଗାଇ ଅପ୍ସରୀମାନେ ନାଚୁଛନ୍ତି, ଟେଣ୍ଟ ବନ୍ଧା ହୋଇଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଏ ଦୀନହୀନ ପ୍ରତି ଦୟା ଥିଲେ ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ଏତିକି ନିବେଦନ, ଆପଣମାନେ ଜମା ଦରଖଣ୍ଡିଆ କରିକି ଦେଖିବେ ନାହିଁ, ବିଷୟବସ୍ତୁଟି ସମ୍ପୂର୍ଣ୍ଣ ଶୁଣିବେ। ଇଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା, ଆକୁ ଶୁଣିଲେ ବୁଝି ହେଉ ନ ହେଉ, ବୁଝି ତ ହେବ, ହଉ ନ ହେଉ, ନିଶ୍ଚିତ ଭାବରେ ଆପଣଙ୍କର ପାପତାପ ଯାଇ ଧର୍ମ ବର୍ଦ୍ଧିତ ହେବ। ଏ କଥା ଆପଣମାନେ ରାମ ଭଗବାନଙ୍କ ପ୍ରିୟ ଶ୍ରୋତା ବନ୍ଧୁମାନେ ଜାଣିଥିବେ, ସେଥିରେ ବି ଅଭିଜ୍ଞତା ଥିବ। ନହେଲେ ଏତେ କମ୍ ବୟସରେ ଯେଉଁ ଶ୍ରୋତା ବନ୍ଧୁମାନେ ଦେଖୁଛନ୍ତି, ନହେଲେ ଦେଖିନଥାନ୍ତେ। ସେମାନଙ୍କର ଏ ବିଷୟରେ ଧାରଣା ଅଛି। ଯାହା ହେଉ, ଆପଣମାନେ ଟିକେ ସବସ୍କ୍ରାଇବ୍ କରୁଥିବେ। ଆପଣମାନଙ୍କ ଦୟାରୁ ଏ ଅନୁଷ୍ଠାନ ଟିକେ ଆଗକୁ ଯାଉ।
ଯଦି ଲାଇକ୍ କରିବେ କରିବେ, ନ କରିବେ ନାହିଁ। ସବସ୍କ୍ରାଇବ୍ ଟିକେ କରିଥାନ୍ତୁ ଆଉ ସମ୍ପୂର୍ଣ୍ଣ ଦେଖିବେ, ଦରଖଣ୍ଡିଆ କରିବେ ନାହିଁ। ଦରଖଣ୍ଡିଆ କଲେ ବିଷୟବସ୍ତୁ ଜାଣି ହେବନି। ଇଏ ବାଲ୍ମୀକି ରାମାୟଣ କଥା, ଏଥିରେ ସବୁ ଅରିଜିନାଲ୍ ଜିନିଷ ଅଛି। 17 ପ୍ରକାର ରାମାୟଣ ଲେଖା ହେଲେ ବି ଇଏ ଯେମିତି ଆମର କାଳୀ ଦେଖନ୍ତି, ଆଦ୍ୟ କାଳୀ କୁହନ୍ତି, ଇଏ ଆଦ୍ୟ ରାମାୟଣ। ତେଣୁ ସେ ଭୁଲ ଆପଣମାନେ କରିବେ ନାହିଁ, କାହିଁକିନା କିଛି ଫଳ ମିଳିବ ନାହିଁ। ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ। ଏତିକି କହି ଆପଣମାନଙ୍କୁ ନମସ୍କାର କରି, ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ମୋର ଶ୍ରୋତା ବନ୍ଧୁମାନଙ୍କୁ ପୁନର୍ବାର ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।